ମୋର ଅନଲାଇନ୍ କ୍ଲାସରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନବକିଶୋର ବେହେରା, ଉତ୍ତର ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ ଆଜି ଅନଲାଇନ୍ ଟିଚିଂରେ ତମମାନଙ୍କୁ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ସମ୍ବନ୍ଧୀୟ ପିଥାଗୋରାସଙ୍କ ଉପପାଦ୍ୟ ଓ ତାର ପ୍ରୟୋଗ ବିଷୟରେ ପଢ଼ିବାକୁ ଯାଉଛି। ପିଥାଗୋରାସ ହେଉଛନ୍ତି ଜଣେ ଗ୍ରୀକ ଦାର୍ଶନିକ ଓ ଗଣିତଜ୍ଞ। ସିଏ କଣ କରିଥିଲେ ନା, ଗୋଟେ ସମକୋଣୀ ତ୍ରିଭୁଜ ନେଇ, ଏକ ସମକୋଣୀ ତ୍ରିଭୁଜ ନେଇ ତାର ବାହୁମାନଙ୍କ ବିଷୟରେ ସେ ଗୋଟେ ଧାରଣା ଦେଇଥିଲେ ବା ଉପପାଦ୍ୟ ଗଠନ କରି ତିଆରି କରିଥିଲେ। ତାଙ୍କ ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ, ତାଙ୍କ ଉପପାଦ୍ୟ ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ତାର ଭୂମିର ବର୍ଗ ପ୍ଲସ ଉଚ୍ଚତାର ବର୍ଗର ବର୍ଗ ସହ ସମାନ। ତେଣୁ ମୁଁ କହୁଛି, ଏହା ବିଷୟରେ ଆଲୋଚନା କରିବାକୁ ହେଲେ ଆମେ ତ୍ରିଭୁଜ ସମ୍ବନ୍ଧ ବିଷୟରେ ଜାଣିବାକୁ ପଡ଼ିବ। ତ୍ରିଭୁଜ ହଉଛି ବାହୁ ଅନୁସାରେ ତିନି ପ୍ରକାର, କୋଣ ଅନୁସାରେ ତିନି ପ୍ରକାର ଏବଂ ଆଉ ଗୋଟିଏ ବାହୁ ଆଉ କୋଣକୁ ନେଇ ମଧ୍ୟ ଗୋଟେ ଗୋଟେ ପ୍ରକାର କୁହାଯାଇଛି। କୋଣ ଅନୁସାରେ ତିନି ପ୍ରକାର ହେଲା, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ ସମବାହୁ ତ୍ରିଭୁଜ, ଆଉ ସ୍ଥୂଳ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। କୋଣ ବାହୁକୁ ନେଇ ମଧ୍ୟ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ କୁହନ୍ତି। ଆଜି ଏଇ ସମକୋଣୀ ତ୍ରିଭୁଜ ବିଷୟରେ ମୁଁ କହୁଛି। ସମକୋଣୀ ତ୍ରିଭୁଜ କାହାକୁ କହିବା? ଏଠି ମୁଁ ଗୋଟେ ABC ସମକୋଣୀ ତ୍ରିଭୁଜ ଅଙ୍କନ କରିଛି। କାହାକୁ କହିବା ସମକୋଣୀ ତ୍ରିଭୁଜ? ସମସ୍ତେ ଖାତାରେ ଲେଖ, ସମକୋଣୀ ତ୍ରିଭୁଜ। ଏଇଟା ହେଲା ତ୍ରିଭୁଜର ସାଙ୍କେତିକ ଚିହ୍ନ। ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ତେଣୁ ଗୋଟିଏ କୋଣ ସମକୋଣ ହେଲେ, ଗୋଟେ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ତାକୁ ସମକୋଣୀ ତ୍ରିଭୁଜ କହିବା। କିନ୍ତୁ ମନେ ରଖିବ, ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ପ୍ରତ୍ୟେକ ସୂକ୍ଷ୍ମ କୋଣ ହେବେ। ଆଉ ମନେ ରଖିବ, ସମକୋଣୀ ଆମର ଏଠି ତିନିଟା ଜିନିଷ। ଗୋଟେ ହେଲା କର୍ଣ୍ଣ କଥା କହିବା, କର୍ଣ୍ଣ, ଆଉ ଗୋଟେ କହିବା ଲମ୍ବ ବା ଉଚ୍ଚତା, ଆଉ ଗୋଟେ କହିବି ଭୂମି, ଭୂମି ବା ବେସ୍। କର୍ଣ୍ଣ ବା ସମକୋଣୀ ତ୍ରିଭୁଜର କର୍ଣ୍ଣ କାହାକୁ କହିବା? ମନେ ରଖିବ, ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହିବା। କର୍ଣ୍ଣକୁ ଏଚ ଧରାଯାଏ, ତାକୁ ହିପୋ କି କୁହନ୍ତି, ହିପୋଟେନସ୍ କହନ୍ତି। ଲମ୍ବ କାହାକୁ କହିବା? ଲମ୍ବକୁ ଆମେ କଣ କୁହନ୍ତି? ଉଚ୍ଚତା ମଧ୍ୟ ୟାକୁ କହିପାରିବା, ଯେଟାକୁ ପରପେଣ୍ଡିକୁଲାର କୁହନ୍ତି। ପରପେଣ୍ଡିକୁଲାର, ପି ପରପେଣ୍ଡିକୁଲାର କହନ୍ତି। ଏଟା ଭୂମି, ଭୂମିକା ତାକୁ ଇଂଲିଶରେ ବି ଧର, ତାକୁ ବେସ୍ କହନ୍ତି, ବେସ୍। ହଉ, ମୁଁ ଏକୁ କର୍ଣ୍ଣ କିଏ? ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହନ୍ତି। ଏଇଟା ହେଲା କର୍ଣ୍ଣ ବା ଏଚ। ଭୂମି କାହାକୁ କହିବା ନା, ସମକୋଣୀ ତ୍ରିଭୁଜର ସମକୋଣ ଯାହା ଉପରେ ଅଙ୍କନ କରାହେଇଥିବ, ଏଇଟା ମନେକର ୟାରି ଉପରେ ଅଙ୍କନ କରାହେଇଥିବାରୁ ୟାକୁ ଭୂମି ବା ବି ଧରିବା, ବେସ୍। ଏଇଟା ହଉଛି ଭୂମି ବା ବେସ୍। ଆଉ ଯାହା ଉପରେ 90 ଡିଗ୍ରୀ କଟା ହେଇଥିବ ତାକୁ ଉଚ୍ଚତା ବା ଏଇଟା ବା ଉଚ୍ଚତାକୁ ହାଇଟ କୁହନ୍ତି ବା ପରପେଣ୍ଡିକୁଲାର ଲମ୍ବ କୁହନ୍ତି। ପି ଧରିବା, ଏଟାକୁ ପି ଧରିବା। ତେଣୁ ପିଥାଗୋରାସ କଣ କରିଥିଲେ? ଏଇଟା ହେଲା ସମକୋଣୀ ତ୍ରିଭୁଜର ତିନିଟା ବାହୁ। ତେଣୁ ପିଥାଗୋରାସ କଣ କରିଥିଲା? ଉପପାଦ୍ୟ କଣ? ପିଥାଗୋରାସଙ୍କ ଉପପାଦ୍ୟ, ପିଥାଗୋରାସଙ୍କ ଉପପାଦ୍ୟ ସିଏ କଣ କରିଥିଲେ ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଭୂମିର ବର୍ଗ, ଭୂମି ଓ ଲମ୍ବର ବର୍ଗର ସମଷ୍ଟି ସହ ସମାନ। ସେ ଏଇ କଥା, ସେଇ ଏଇ ଉପପାଦ୍ୟଟାକୁ ସେ କହିଥିଲେ। ଅର୍ଥାତ୍ କର୍ଣ୍ଣ ବର୍ଗ, ଏଇ କର୍ଣ୍ଣର ବର୍ଗ ଅର୍ଥାତ୍ h ର ସ୍କୋୟାର ଇକ୍ୱାଲ b ର ସ୍କୋୟାର ପ୍ଲସ p ର ସ୍କୋୟାର। ମୁଁ ଉପରେ ଲେଖୁଛି ଦେଖ, ଏଟା ସବୁ ଲେଖିଦବ। ଅର୍ଥାତ୍ ସେ କହିଥିଲେ କଣ ନା h ର ସ୍କୋୟାର ଇକ୍ୱାଲ ଟୁ ଭୂମିର b ର ସ୍କୋୟାର ପ୍ଲସ p ର ସ୍କୋୟାର। ଏଇଟା ହେଲା ପିଥାଗୋରାସଙ୍କ ଉପପାଦ୍ୟ। ଆଉ ମନେ ରଖିବ, ଗୋଟିଏ ସମକୋଣୀ ତ୍ରିଭୁଜର ସବୁବେଳେ ଏଇ କର୍ଣ୍ଣଟା ବଡ। ଯେଉଁ ବାହୁଟା ସମକୋଣୀ ତ୍ରିଭୁଜର ଯେଉଁ ବାହୁଟା ବଡ ସେଇଟା ହେଲା କର୍ଣ୍ଣ, ସେଇଟା ହେଲା କର୍ଣ୍ଣ। ତେଣୁ କର୍ଣ୍ଣ ସବୁବେଳେ ବଡ ହବ ଅନ୍ୟ ଦୁଇ ବାହୁଠାରୁ। ତେଣୁ ଆମେ ଯେତେବେଳେ କର୍ଣ୍ଣ ବାହାର କଲେ, ଅର୍ଥାତ ଆମେ ଯେତେବେଳେ h ର ସ୍କୋୟାର ଇକ୍ୱାଲ ଟୁ p ର ସ୍କୋୟାର ପ୍ଲସ b ର ସ୍କୋୟାର ହେଲା, ତେଣୁ ଆମେ ଏଇ ସୂତ୍ରକୁ ନେଇ ଆମେ ଅନ୍ୟ କେମିତି ବାହାରିବ, ଉଚ୍ଚତା ବାହାରିବ ବା ଉଚ୍ଚତା ବାହାରିବ ବା କର୍ଣ୍ଣ ବାହାରିବ, ଭୂମି ବାହାରିବ, ଏଇ ସୂତ୍ରକୁ ନେଇ ସେ ଅନ୍ୟ ସବୁ ସୂତ୍ର ବାହାର କରିଥିଲେ। ତେଣୁ ଯଦି ମୁଁ h ର ସ୍କୋୟାର ଇକ୍ୱାଲ ଟୁ p ର ସ୍କୋୟାର ପ୍ଲସ p ର ସ୍କୋୟାର ହେଲା, ଖାଲି ମୁଁ ଯଦି h ନେବି, ତେଣୁ ଏଠି ବର୍ଗ ଅଛି, ମାନେ ଏଠି ଏପାଖକୁ ଆସିଲେ ବର୍ଗମୂଳ ବାହାରିବ। ଅର୍ଥାତ୍ b ର ସ୍କୋୟାର ପ୍ଲସ p ର ସ୍କୋୟାର ର ବର୍ଗମୂଳ, ବର୍ଗ। ଏଇଟା ହେଲା ବର୍ଗମୂଳର ଚିହ୍ନ, ତମେ ଗଣିତରେ ପଢିଛ ବା ଜାଣିଛ। ପୁଣି ଏଇଟା ହେଲା ଗୋଟେ ମେନ ସୂତ୍ର। ଆଉ ଗୋଟେ ଯେତେବେଳେ ମୁଁ ଜାଣି ଆଉ ଗୋଟେ କହିବି, ଯଦି ପି ବି ର ସ୍କୋୟାର ମୁଁ ବାହାର କରିବି, ବି ର ସ୍କୋୟାର, ଦେଖ ଏଇଠି ବି ର ସ୍କୋୟାର ପ୍ଲସ ପି ର ସ୍କୋୟାର ଅଛି। ମୁଁ ଯଦି ବି ର ସ୍କୋୟାର ରଖିବି, ଏଟା ଏଠି ପ୍ଲସ ଅଛି, ଏଠୁ ଆସିଲେ ମାଇନସ ହବ। ଅର୍ଥାତ h ର ସ୍କୋୟାର ମାଇନସ p ର ସ୍କୋୟାର। ଯଦି ମୁଁ ଖାଲି b ରଖିବି, ଇକ୍ୱାଲ ଟୁ ହବ h ର ସ୍କୋୟାର ମାଇନସ p ର, ସରି, p ର ସ୍କୋୟାର ର ବର୍ଗ ମୂଳ। ଏଇଟା ମଧ୍ୟ ଆମେ କି ସୂତ୍ର କହିବା? ଏଇଟା ଯେତେବେଳେ ସମକୋଣୀ ତ୍ରିଭୁଜର ଆମେ କଣ ଭୂମି ବାହାର କରିବା, ଏଟା ହେଲା ଉଚ୍ଚତା, ମାନେ କର୍ଣ୍ଣ ବାହାର କଲେ ସୂତ୍ର। ଏଟା କର୍ଣ୍ଣର ସୂତ୍ର, କର୍ଣ୍ଣର ସୂତ୍ର। ଏଇଟା ଆମେ ଭୂମି ବାହାର କରିବାର ସୂତ୍ର। ଏଇଟା ହେଲା ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜର ମୁଁ ଏଇଟା ଭୂମି, ଏଇଟା ହେଲା ଭୂମି ବାହାର କରିବା। ମୁଁ ଯଦି ଲମ୍ବ ବାହାର କରିବି, କଣ ଲମ୍ବ ବାହାର କରିବି? ପି ବାହାର କରିବି। ପି ର ସୂତ୍ର ହେଲା h ର ସ୍କୋୟାର ମାଇନସ b ର ସ୍କୋୟାର ର ବର୍ଗ ମୂଳ, ବର୍ଗ। ତେଣୁ ପିଥାଗୋରାସ ଏଇ ସୂତ୍ରକୁ ନେଇ, ୟାର ପ୍ରୟୋଗ ନେଇକି ଏଇ ତିନିଟା ସୂତ୍ର ବାହାର କରିଥିଲେ। ବୁଝିପାରିଲେ ନା ନାହିଁ?
ମନେକର ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ହଉଛି 10 ସେମି, କର୍ଣ୍ଣ h ହଉଛି 10, ଭୂମି ବି ହଉଛି 8 ସେମି। କଣ ତାହେଲେ ଦେଇନି ନା ଲମ୍ବ ଦେଇନି ବା ଉଚ୍ଚତା P ଏଠି ଦେଇ ନାହିଁ। ମୁଁ ବର୍ତ୍ତମାନ P ବାହାର କରିବି। ତେଣୁ P ବାହାର କରିବାକୁ ହେଲେ P ର ସୂତ୍ର ଦେଖ, ଏଇଟା P ର ସୂତ୍ର ମୁଁ ଲେଖିବି P equal to H ର ବର୍ଗ ମାଇନସ B ର ବର୍ଗ ର ବର୍ଗମୂଳ। H କଣ ନା H ହେଲା 10 ର ସ୍କୋୟାର ମାଇନସ B କେତେ? B ହେଲା 8 ର ସ୍କୋୟାର ର ବର୍ଗମୂଳ। 10 ର ସ୍କୋୟାର ହେଲା 10। ବର୍ଗର ଅର୍ଥ ହଉଛି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ତାକୁ ବର୍ଗ କହିବା। ତେଣୁ 10 ର ସ୍କୋୟାର 10 ର 10 ଗୁଣିଲେ ହବ 100 ମାଇନସ 8 ର ବର୍ଗ ସୂତ୍ର କଣ ନା ବର୍ଗ ସୂତ୍ର ହେଲା ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା। 8 ର 8 ଗୁଣିଲେ 64, 8 ଅଷ୍ଟା 64 ର ବର୍ଗ। ତେଣୁ 10 ରୁ 64 ଗଲା ହେଲା 36। 36 ର ବର୍ଗମୂଳ କେତେ ନା ବର୍ଗର ବିପରୀତ ହେଲା ବର୍ଗମୂଳ 636। ତେଣୁ 36 ର ବର୍ଗମୂଳ ହବ ପ୍ଲସ ମାଇନସ 6, ଅର୍ଥାତ 6 ସେମି। ଏଟା ହେଲା ମୁଁ P ବାହାର କଲି। ସେଇଭଳି ମଧ୍ୟ ଆମେ H ବାହାର କରିପାରିବା, B ବାହାର କରିପାରିବା, ଏଇଭଳି ବାହାର କରିପାରିବା। ତେଣୁ ଆଜି ମୁଁ ତମକୁ ଏତିକି ପଢେଇଲି। ୟା ପରେ ତମକୁ ଗୋଟିଏ ଟାସ୍କ ଦଉଛି, ହୋମୱାର୍କ, ତମେ ମତେ କରିକି ଦେଖେଇବ। ଟାସ୍କ ଲେଖ, ଗୋଟେ ସମକୋଣୀ ତ୍ରିଭୁଜର ଭୂମି ବି ଦେଲା 5 ସେମି। କେତେ ସେମି ନା 3 ସେମି, 3 ସେମି। ଲମ୍ବ ଦେଲା P ଦେଲା 4 ସେମି। କର୍ଣ୍ଣ H ନିର୍ଣ୍ଣୟ କର। ଏଇଟା ମତେ କରିକି ଦେଖାଅ।